ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌରୀଶଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଏକାଡେମୀକୁ। ଫ୍ରେଣ୍ଡସ୍, ଆଜି ଗୁଗଲ୍ କ୍ରୋମ୍ରେ SDMISରେ କେମିତି ଆମେ ପିଲାଙ୍କର ଆଡ଼ମିସନ୍ କରିପାରିବା, ସେଇ ବିଷୟରେ ମୁଁ କହିବି। ତ ପ୍ରଥମେ ଆମେ ଗୁଗଲ୍ କ୍ରୋମ୍କୁ ଯିବା। ଗୁଗଲ୍ କ୍ରୋମ୍କୁ ଗଲା ପରେ ଏଠାରେ ଆମେ ସର୍ଚ୍ଚ କରିବା EMIS OSEPA Odisha. ଆସିଗଲା ପରେ ଉପରେ ଯେଉଁଟା ଅଛି, ଆମେ ସେଥିରେ କ୍ଲିକ୍ କରିବା। ସେଟା ଆସିଲା ପରେ ଏଠାରେ ଆମେ କ'ଣ କରିବା? ଏଠି ଆମେ ସ୍କୁଲର UDISE code -1 ଲେଖିବା। ତାପରେ ପାସୱାର୍ଡ଼ କ'ଣ ଦେବା? OSEPA@123। ତାପରେ କ୍ୟାପଚାକୁ ଆମେ ଏଠି ଫିଲ୍ଅପ୍ କରିବା, EFLIDV5E। ଆସିଲା ପରେ ଏଠି ଆମେ ସେକ୍ସନ୍ ସିଲେକ୍ଟ ସେସନ୍ କରିବା 2021-22। ତାପରେ ଗୋ। ଏଠାରେ ଏଇ ଯେଉଁ ଏଇ ବ୍ଲୁ କଲର୍ର ଗାଡ଼ିଟିକୁ ଆମେ କ'ଣ କରିବା? କ୍ଲିକ୍ କରିବା। ତାପରେ ଏଠି ଯିବା ଆମେ କ'ଣ ନା ଷ୍ଟୁଡେଣ୍ଟ, ଏଇ ଷ୍ଟୁଡେଣ୍ଟକୁ ଯିବା। ଷ୍ଟୁଡେଣ୍ଟକୁ ଗଲା ପରେ ଏଠି ଲେଖା ହେଇଛି ଆଡ଼ମିସନ୍। ଆଡ଼ମିସନ୍କୁ ଗଲୁ ଆମେ। ଆଡ଼ମିସନ୍କୁ ଗଲା ପରେ ଏଠାରେ ଲେଖା ହେଇଛି ଡେଟ୍ ଅଫ୍ ଆଡ଼ମିସନ୍, କେତେ ତାରିଖରେ ପିଲାଟି ଆଡ଼ମିସନ୍ ହେଇଛି। ଧରାଯାଉ ଜୁନ୍ 10, ଜୁନ୍ 10 2021ରେ ପିଲାଟି ଆଡ଼ମିସନ୍ ହେଇଛି। କେଉଁ କ୍ଲାସ୍ରେ ଆଡ଼ମିସନ୍ ହେଇଛି? ସେଭେନ୍ଥ କ୍ଲାସ୍ରେ ଆଡ଼ମିସନ୍ ହେଇଛି। ଆଡ଼ମିସନ୍ ନମ୍ବର ଦେବା 2251। ଧରାଯାଉ ଆମେ ନମ୍ବରଟୁ ଦେଲେ। ତାପରେ ଆମେ କ'ଣ କରିବା? ଡାଇରେକ୍ଟ ପଳେଇ ଯିବା ଅଛି ଆଧାର ନମ୍ବର। ଆଧାର ନମ୍ବର ଏଠି ପିଲାର ଦେବା, ଯାହା ଦେବା କଥା ସବୁ ଏଠି ଦେବା। ଦେଲା ପରେ ଷ୍ଟୁଡେଣ୍ଟ ନେମ୍, ତାପରେ ହେଉଛି date of birth, father's name, mother's name, student or parents address, district, block, ତାପରେ ପିଲାର ଘର କେଉଁଠି, ତାପରେ ଜେଣ୍ଡର କ'ଣ, mother tongue, religion, social category, type of disability, ତାପରେ is the student BPL, is the student opted for hostel or day boarding, is the student homeless, mobile number, email address, students bank account number. ଏଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code ନଦେଲେ ବି ଏବେ ଚଳିବ। Class study in the previous year. ତାପରେ ଏଠି ଆମେ କ'ଣ କରିବା? ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନରେ ଓଡ଼ିଆ କରିବା ଏବଂ I screen Don ନ କରିକି ସବମିଟ୍ କରିଦେଲେ ହେଇଯିବ। ଓକେ,